କିଭଳି ଭାବରେ ଚାଲିଛି ମତଦାନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ଅଧିକ ସୂଚନା ପାଇଁ ବଢ଼େଇମୁଣ୍ଡା ଆଶ୍ରମ ସ୍କୁଲରୁ ଆମ ସହିତ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସକାଳୁ କେତେ ସଂଖ୍ୟାରେ ଭୋଟର ଆସୁଛନ୍ତି? କାରଣ ଦିନ ବଢ଼ିବା ସହିତ ଖରାର ପ୍ରକୋପ ମଧ୍ୟ ବଢ଼ିବ, ତେଣୁ ସକାଳୁ ସକାଳୁ ଅନେକ ସଂଖ୍ୟାରେ ଭୋଟର ଆସି ପହଞ୍ଚିଥାନ୍ତି ଭୋଟ ଦେବା ପାଇଁ। କିଭଳି ଭାବରେ ଆପଣ ଦେଖୁଛନ୍ତି ପୁରା ଚିତ୍ର ଏବଂ ବିଶେଷ କରି ଯେଉଁ ଯୁବ ଭୋଟର ରହିଛନ୍ତି, ପ୍ରଥମ ଥର ଯେଉଁମାନେ ଭୋଟ ଦେଉଛନ୍ତି, ନୂଆ ଭୋଟର, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି?
ନିହାତି ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବର୍ତ୍ତମାନ ବି ଆସୁଛନ୍ତି, ଆମେ ପଚାରିବା, ତୁମେ ନୂଆ ପହଲା କରି ଭୋଟ ଦଉଛ?
ନାଇଁ, 2 ବର୍ଷ ଭାଇ।
ଆଚ୍ଛା, ଭୋଟ ଦେଇଯାଇଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଶୁଣୁଥିଲେ ଯେଉଁଭଳି ଭାବରେ ଆସୁଛନ୍ତି ଏବଂ ଭୋଟ ଗ୍ରହଣ କରୁଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି, ହାତରେ ଗୋଲାପ ଫୁଲ ମଧ୍ୟ ଦିଆଯାଉଛି। ମ୍ୟାଡ଼ାମ, ଆପଣ ହାତରେ ଗୋଲାପ ଫୁଲ କ'ଣ?
ହଁ, ଦେଇଛନ୍ତି, ଏଠି ଭୋଟ ଦେବାକୁ ଆସିଥିଲୁ।
ଆଚ୍ଛା, ଭୋଟ ଦେଲେ?
ହଁ, ଦେଲୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା।
ନିଜର ଅଧିକାର ଅଛି ନା ଭୋଟ ପାଇଁ, ସେଥିପାଇଁ ବହୁତ ଖୁସି। ଆଉ
ଆଚ୍ଛା, କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେଇଛନ୍ତି?
ଯିଏ ଭଲ କାମ କରିବ ଦେଖିକି, ଆଉ କ'ଣ। ହଁ, ଯିଏ ଭଲ କାମ କରିବ ଦେଶ ପାଇଁ, ଜିଲ୍ଲା ପାଇଁ, ସମସ୍ତଙ୍କ ପାଇଁ ଯିଏ ଭଲ କାମ କରିବ ତାକୁ ଭୋଟ ଦେବୁ। ଆଉ
ତେବେ ଏଇ ଅନେଇ ଅନେଇ ବସିଥାନ୍ତି, ଯେଉଁଦିନ ଭୋଟ ଆସେ ସେଦିନ ଭୋଟ ଦେବା ପାଇଁ ଆସିଥାନ୍ତି?
ହଁ।
କେତେ ଖୁସି ଲାଗିଥାଏ?
ବହୁତ ଖୁସି।
ଆଚ୍ଛା, ଆଜି ଖରାର ତାତି ମଧ୍ୟ ଅଛି, ସେଥିପାଇଁ
ଅଛି ଯେ ସକାଳୁ ପଳେଇ ଆସିଛୁ ନା।
ଆଚ୍ଛା, କ'ଣ ପାଇଁ ସକାଳୁ ଆସିଛନ୍ତି?
ଖରା କାହିଁ ହବ କହିକି, ଆଉ ସକାଳୁ ଭିଡ଼ କମ୍ ଥାନ୍ତି।
ଆଚ୍ଛା।
ସେଥିପାଇଁ ସକାଳୁ ପଳେଇ ଆସିଲୁ।
ଘର କାମ ସବୁ ସାରିକି ଆସିଛନ୍ତି ନା?
ନାଇଁ, ଗଲେ ଘର କାମ କରିବୁ।
ଶୁଣୁଥିଲେ ସୁନିତା, ଯେଉଁଭଳି ଭାବରେ ଘର କାମ ମଧ୍ୟ ସେ ଗଲେ କରିବେ, କାରଣ ଯେଉଁଭଳି ଭାବରେ ଏବେ ଆସୁଛନ୍ତି। ଏବଂ ଆଉ ଜଣେ ଅଛନ୍ତି, ଆମେ ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଖୁସି, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍, ଫାର୍ଷ୍ଟ ଟାଇମ୍ ଦେଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍।
ମାନେ କେବେ ଶୁଣିଥିବେ ଖାଲି ଭୋଟ ଦେବା କେମିତି ଦିଆଯାଏ, ଆଜି
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି କେମିତି ଦିଆଯାଏ। ଶୁଣିଥିଲି, ବାକି ଏଇଟା ଫାର୍ଷ୍ଟ ଟାଇମ୍ ଦେବି।
ଶୁଣିଥିଲ?
କି ଏମିତି ଦିଅନ୍ତି, ଚିହ୍ନରେ ଦିଅନ୍ତି, ସେଇଟା ଫାର୍ଷ୍ଟ।
ତାହେଲେ କେମିତି ପ୍ରାର୍ଥୀ ବାଛିବେ ବୋଲି ଭାବୁଛ?
ଯେଇଟା ସୁଇଟେବଲ୍ ଥିବ ଆମ ଝାରସୁଗୁଡ଼ା ପାଇଁ।
ବୋଲେ ସକାଳୁ, ମାନେ କାଲି ରାତିରୁ ତ ତମେ ଜାଣିଥିବ କି ଆଜି ଭୋଟ ଅଛି, ଆଜି ଭୋଟ ଅଛି, କାଲି ରାତିରୁ ହିଁ ତମେ ଚିନ୍ତା କରିଥିବ କି ଆଜି ଆମେ ଭୋଟ ଦେବୁ ବୋଲି। ସେଇ ଜିନିଷ ରାତିରେ ନିଦ ହେଇଥିଲା କି ନାହିଁ?
ହଁ, ହେଇଥିଲା।
ଶୁଣୁଥିଲେ, ଆହୁରି ଅଛନ୍ତି ଆମେ ଯୁବ ଭୋଟର, ଆମେ ତାଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛ ଭୋଟ ଦେବା ପାଇଁ?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଆଉ ଆଜି ଭୋଟ ମୋର ଏଇଟା 3 ନମ୍ବର ଭୋଟ ଏ, ତ ମୁଇଁ ଭୋଟ ଦେଇଯାଇଛେ। ଆଉ କାଣା?
ଆଉ କେନ୍ତା କେନ୍ତା ପ୍ରାର୍ଥୀকে ଭୋଟ ଦେବ?
ମାନେ ଆମର ଲାଗି ଯିଏ ଯୋଗ୍ୟ ହେବା ତାଙ୍କୁ ଆମେ ବାଛିବାର ଲାଗି ଚାହିଁବୁ।
ଦେଖୁଥିବେ ଯେଉଁ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ କିଭଳି ଭାବରେ ନିଆଯାଉଛି, ନେଉଛନ୍ତି। କ'ଣ କହିବେ ଆଜ୍ଞା? କ'ଣ କହିବେ? କ'ଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି?
ହଁ, ଆସିଛୁ ଆଜ୍ଞା ଭୋଟ ଦେବା ପାଇଁ।
କେତେ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ?
ନା, ଭଲ ବ୍ୟବସ୍ଥା କରାଯାଇଛି। ହଁ, ସୁବିଧା ଠିକ୍ କରାଯାଇଛି। ହଁ।
ଶୁଣୁଥିଲେ ଯେଉଁଭଳି ଭାବରେ ହାତ ଧରିକି ତାଙ୍କୁ ନିଆଯାଉଛି, ସେ ମଧ୍ୟ ତାଙ୍କ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେଉଁଭଳି ଭାବରେ। ଏବଂ ଦେଖୁଛନ୍ତି କେଉଁ ମାନେ ବ୍ୟବସ୍ଥା ଯେଉଁ କରାଯାଇଛି ସରକାର ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ର୍ୟାମ୍ପ ଲଗାଯାଇଛି, ଭିନ୍ନକ୍ଷମମାନେ ଆସିବେ କିଭଳି ଭାବରେ ସେମାନେ ତାଙ୍କର ବ୍ୟବସ୍ଥିତ ଢଙ୍ଗରେ ଯିବେ ଏବଂ ତାଙ୍କ ଭୋଟ ଦେଇଯିବେ, ତାଙ୍କୁ ସବୁ ପ୍ରକାରର ସହାୟତା କରାଯାଉଛି। ଯେଉଁ ରହିଛନ୍ତି ଏଠିକାର ସହାୟତା କରିବା ପାଇଁ ଯେଉଁ ତାଙ୍କର ପିଲାମାନେ ରହିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ସେଇମାନେ ହିଁ।
ଯେମିତି ଆପଣ ସନ୍ତୋଷ କହିଲେ ଯେ ଯେଉଁ ବରିଷ୍ଠ ନାଗରିକ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେଭଳି ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମତଦାନ କେନ୍ଦ୍ରରେ ଏବଂ ସମସ୍ତେ କିଭଳି ସାମିଲ ହୋଇପାରିବେ, ନିଜ ମତାଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଝାରସୁଗୁଡ଼ାର ବିଭିନ୍ନ ବୁଥରେ ଏବଂ ମୋଟ 2,21,000ରୁ ଅଧିକ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। 253ଟି ବୁଥ୍ କରାଯାଇଛି, 116ଟି ଏ ଭିତରୁ ସମ୍ବେଦନଶୀଳ ଏବଂ ବିଶେଷ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ଚାଲିଛି।